Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ପଦ୍ୟ ବିଭାଗ ବୃକ୍ଷ ମାହାତ୍ମ୍ୟ ପଢ଼ିବା। ବୃକ୍ଷ ମାହାତ୍ମ୍ୟର କବି ହେଉଛନ୍ତି ଜଗନ୍ନାଥ ଦାସ। ପ୍ରଥମେ ଆମେ ଏହି କବିତାଟିକୁ ପଢ଼ିବାକୁ ହେଲେ ପ୍ରଥମେ ଆମେ କବିଙ୍କ ସମ୍ପର୍କରେ ଜାଣିବା ଉଚିତ। ତ ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଆମେ ଜାଣିବା। ପଢ଼ିବା ପୂର୍ବରୁ subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରାକୁ ଆଗକୁ ଆସୁଥିବା ବିଭିନ୍ନ ପ୍ରକାରର ସବଜେକ୍ଟିଭ୍ ନୋଟିଫିକେସନ୍ ତୁମେମାନେ ପ୍ରଥମ କରି ପାଇପାରିବ। ପ୍ରଥମେ ଆମେ ଜଗନ୍ନାଥ ଦାସଙ୍କ କବି ପରିଚୟ ଜାଣିବା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ ହେଉଛନ୍ତି ଆମର ଜଣେ ସ୍ରଷ୍ଟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଆମ ଏହି ଓଡ଼ିଆ ଜାତି ପାଇଁ ଗୋଟିଏ ଶ୍ରେଷ୍ଠ ଅବଦାନ ଅଟେ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ଜାତୀୟ ମହାକାବ୍ୟ ହେଉଛି ଭାଗବତ ଆମ ଏହି ଓଡ଼ିଆ ଜାତିର। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମଗୀତା ଓ ମୃଗୁଣୀ ସ୍ତୁତି ଇତ୍ୟାଦି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ଏହି ବୃକ୍ଷ ମାହାତ୍ମ୍ୟ କବିତାଟି ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ଏହି ବୃକ୍ଷ ମାହାତ୍ମ୍ୟ କବିତାଟି ଜଗନ୍ନାଥ ଦାସଙ୍କ ରଚିତ ଭାଗବତର ଦଶମ ସ୍କନ୍ଧ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା ପାଇଥିବା କେତେଗୁଡ଼ିଏ ଉକ୍ତିକୁ ଏହି ପଦ୍ୟରେ ସେ ଉପସ୍ଥାପନ କରିଛନ୍ତି। କବିତାଟି ପଢ଼ିବା। ଏମନ୍ତ କୃଷ୍ଣେ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଳ ଗଲେ ଦୂର। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଏମନ୍ତ କୃଷ୍ଣ ଆଜ୍ଞା ପାଇ, ଏହିପରି ଭାବରେ କୃଷ୍ଣଙ୍କର ଆଜ୍ଞା ପାଇ କନ୍ୟାଏ, କନ୍ୟାଏ ଅର୍ଥ ଗୋପପୁରର ନାରୀମାନେ କ'ଣ ହେଲେ ନା ସନ୍ତୋଷ ପାଇଲେ। କିପରି ଭାବରେ ସନ୍ତୋଷ ପାଇଲେ? କୃଷ୍ଣଙ୍କର ଆଜ୍ଞା ପାଇ ଏହି ଗୋପପୁରର ନାରୀମାନେ, କନ୍ୟାମାନେ ନିଜର ମନରେ ସନ୍ତୋଷ ଲାଭ ହେଲେ। ଗୋବିନ୍ଦ ପାଦେ ମନ ଥୋଇ, ସେହି କନ୍ୟାଗଣ ଗୋବିନ୍ଦଙ୍କ ପାଦପଦ୍ମରେ ନିଜର ମନକୁ ଅର୍ପଣ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଗୋପାଳ ମେଳେ ଦାମୋଦର, ଗୋପାଳ ଅର୍ଥ ସେହି ଗୋପପୁରର ବାଳକମାନେ କ'ଣ ହେଲେ ନା ଦାମୋଦର ଶ୍ରୀକୃଷ୍ଣଙ୍କ ମେଳରେ, ଶ୍ରୀକୃଷ୍ଣ ସେହି ଗୋପାଳମାନଙ୍କ ମେଳରେ ରହି ଗାଈ ଚରାଇ ଗଲେ ଦୂର, ଗାଈ ଚରାଇବା ପାଇଁ ଦୂରକୁ ଗଲେ। ଏହାପରେ ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି, ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ନିଦାଘ ରବି, ନିଦାଘ ଅର୍ଥ ସୂର୍ଯ୍ୟଙ୍କର ପ୍ରବଳ ପ୍ରଚଣ୍ଡ କିରଣ ବା ଗ୍ରୀଷ୍ମ ଋତୁରେ କ'ଣ ହୋଇଛି ନା ରବିଙ୍କର ତେଜ, ରବି ଅର୍ଥ ସୂର୍ଯ୍ୟ, ତେଜ ଅର୍ଥ ତାଙ୍କର ରଶ୍ମି ଲାଗି କ'ଣ ହୋଇଛନ୍ତି? ସମସ୍ତେ ଦୁଃଖ ଭାଗି ହୋଇଛନ୍ତି, ସମସ୍ତେ କଷ୍ଟ ବା ଯନ୍ତ୍ରଣା ପାଇଛନ୍ତି ବା ଦୁଃଖୀ ହେଇଛନ୍ତି। ଚରାନ୍ତି ଗୋରୁ ଗୋପ ମେଳେ, ସମସ୍ତେ କ'ଣ ଚରାଇଛନ୍ତି ନା ଗୋରୁ ଚରାଇଛନ୍ତି ଗୋପ ମେଳେ। ସେହି କୃଷ୍ଣ ଏହି ଗୋପମାନଙ୍କ ମେଳରେ ଗୋରୁକୁ ଚରାଇ ଅଛନ୍ତି। ଶୀତଳ ଛାୟା ବୃକ୍ଷ ତଳେ, ସେହି ବୃକ୍ଷର ଛାୟା, ଶୀତଳ ଛାୟା ତଳେ ସେ କ'ଣ କରିଛନ୍ତି ନା ଗୋରୁମାନଙ୍କୁ ଚରାଇ ଅଛନ୍ତି। ଆଉ ଥରେ ଦେଖ ପିଲାମାନେ।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ, ଏହିପରି ଭାବରେ କୃଷ୍ଣଙ୍କର ଆଜ୍ଞା ପାଇ ଗୋପପୁରର ସମସ୍ତ କନ୍ୟାଗଣ ନିଜର ମନକୁ ସନ୍ତୋଷ ବା ତୃପ୍ତ କରି ଗୋବିନ୍ଦଙ୍କ ପାଦପଦ୍ମରେ ନିଜର ମନକୁ ଅର୍ପଣ କରି ସମସ୍ତେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଗୋପାଳ ମେଳେ, ସେହି ଗୋପାଳ ବା ଗୋପପୁରର ବାଳକମାନଙ୍କ ସହିତ ଦାମୋଦର ଅଥବା ଶ୍ରୀକୃଷ୍ଣ ଗାଈ ଚରାଇ ଗଲେ ଦୂର, ଅତି ଦୂରକୁ ସେ କ'ଣ ଗାଈ ଚରାଇ ଚରାଇ ଗଲେ। ନିଦାଘ ରବି ତେଜ ଲାଗି, ନିଦାଘ ଅର୍ଥ ପ୍ରଚଣ୍ଡ କିରଣ, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଅଥବା ଗ୍ରୀଷ୍ମ ଋତୁରେ ସେ କ'ଣ କରିଛନ୍ତି ନା ସେହି ସୂର୍ଯ୍ୟଙ୍କର କିରଣରେ ସେ ଦୁଃଖ ଭୋଗୀ ହୋଇଛନ୍ତି ବା ଦୁଃଖ ପାଇଛନ୍ତି, କଷ୍ଟ ପାଇଛନ୍ତି। ଚରାନ୍ତି ଗୋରୁ ଗୋପମେଳେ, ଏବଂ ସେ ସେହି ଗୋପମାନଙ୍କ ମେଳରେ ଗୋରୁ ଚରାଇଛନ୍ତି, ଯାହାକି ଶୀତଳ ଛାୟା ବୃକ୍ଷ ତଳେ, ସେହି ଶୀତଳ ଛାୟାର ବୃକ୍ଷ ତଳେ ସେ କ'ଣ କରିଛନ୍ତି? ନିଜର ଗୋରୁଙ୍କୁ ଚରାଇ ଅଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକକୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ। ସେ ଆହୁରି ମଧ୍ୟ କ'ଣ କହିଅଛନ୍ତି? ବୃକ୍ଷକୁ ଚାହିଁ, କିଏ ବୃକ୍ଷକୁ ଚାହିଁଛନ୍ତି ନା ଦାମୋଦର। ଦାମୋଦର ଅର୍ଥ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ବୃକ୍ଷକୁ ଚାହିଁ କହୁଅଛନ୍ତି, ବୋଲନ୍ତି ଗୋପଙ୍କ ଆଗରେ, ସେ ଗୋପପୁରର ବାଳକମାନଙ୍କୁ କହୁଅଛନ୍ତି, ହେ ସ୍ତୋକକୃଷ୍ଣ ମିତ ମୋର, ହେ ସ୍ତୋକକୃଷ୍ଣ। ସ୍ତୋକକୃଷ୍ଣ ହେଉଛି କୃଷ୍ଣଙ୍କର ଜଣେ ମିତ୍ରଙ୍କର ନାମ, ଜଣେ ସଖା। କହୁଛନ୍ତି, ହେ ମିତ ମୋର ସ୍ତୋକକୃଷ୍ଣ ଏବଂ ଶ୍ରୀଦାମ ଅର୍ଜୁନ ସୁବଳ, ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ, ଏମାନେ ହେଉଛନ୍ତି କୃଷ୍ଣଙ୍କର ମିତ୍ରଗଣ। ହେ ମିତ୍ରଗଣ ଶୁଣ ବା ତାଙ୍କ ଆଗରେ କହୁଅଛନ୍ତି, ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ, ହେ ମିତ୍ରଗଣ, ଏହି ବୃକ୍ଷଙ୍କର ମହତ୍ତ୍ୱକୁ ଦେଖ ବା ଶୁଣ। ପରେ କରନ୍ତି ଉପକାର, ପରେ ଅର୍ଥ ପର ପାଇଁ, ଅନ୍ୟ ପାଇଁ ସେ କ'ଣ କରୁଅଛନ୍ତି ନା ଉପକାର କରୁଅଛନ୍ତି। ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ଅର୍ଥ ଭଲ ଲୋକଙ୍କର ବ୍ୟବହାର ଯେପରି ହୋଇଥାଏ, ସେହିପରି ଭାବରେ ଏଇ ବୃକ୍ଷ କ'ଣ କରୁଅଛନ୍ତି? ସଦାସର୍ବଦା ଅନ୍ୟର ଉପକାର, ପରର ଉପକାର ପାଇଁ ଲାଗିଛନ୍ତି। ଶୀତ ବରଷା ଘର୍ମ ଦୁଃଖ, ଶୀତ ଏବଂ ବର୍ଷା, ଘର୍ମ ଅର୍ଥ ଝାଳ, ଘର୍ମ ଝାଳ ଏବଂ ଦୁଃଖକୁ ସେ ସହି, କିଏ ସହିଛନ୍ତି ନା ବୃକ୍ଷ। ବୃକ୍ଷ ଶୀତ ବର୍ଷା ଝାଳକୁ ସହି, ଦୁଃଖକୁ ସହି ଆମ୍ଭମାନଙ୍କୁ ଦିଅନ୍ତି ସୁଖ, ସେ ଆମକୁ ସୁଖ ଦେଇଥାନ୍ତି। ସେ ନିଜେ ଖରା ସହି ଆମକୁ ଶୀତଳ ଛାୟା ପ୍ରଦାନ କରିଥାନ୍ତି। ବର୍ଷା ହେଲେ ମଧ୍ୟ ସେ ବର୍ଷାର ଜଳବିନ୍ଦୁକୁ ସହି ଆମକୁ ଆଶ୍ରୟ ଦେଇଥାନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୋନ୍ତି ପ୍ରାଣୀଙ୍କର, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ଧନ୍ୟ ଜୀବନ ଏହାଙ୍କର, ଧନ୍ୟ ଜୀବନ ଏହାଙ୍କର ଅର୍ଥ କାହାର? ସେହି ବୃକ୍ଷଙ୍କର ଜୀବନ ଧନ୍ୟ ଅଟେ। ଜୀବିକା ହୋନ୍ତି ପ୍ରାଣୀଙ୍କର, ସେ ଏହି ପ୍ରାଣୀମାନଙ୍କର ଜୀବନ ଧାରଣ ହୋଇଅଛନ୍ତି। ସୁଜନ ଘରେ ଯେହ୍ନେ ଯାଇ, ଯେପରି ଭାବରେ ଆମେ ସୁଜନ ଅର୍ଥ ଭଲ ଲୋକ, ଭଲ ଲୋକଙ୍କ ଘରକୁ ଯେପରି ଆମେ ଯାଇକରି ନିରାଶ ହୋଇନଥାନ୍ତି ଏବଂ ସେ ଅତିଥି ସତ୍କାର ଠିକ୍ ସେ କରିଥାଏ। ଗୋଟିଏ ଭଲ ଲୋକ ଅତିଥି ସତ୍କାର ଯେପରି ଭାବରେ ଠିକ୍ ସେ କରିଥାଏ ଏବଂ ଆମେ ନିରାଶ ହୋଇନଥାନ୍ତି, ଠିକ୍ ସେହିପରି ଭାବରେ ବୃକ୍ଷ କ'ଣ ହୋଇଥାନ୍ତି ନା ଏହି ପ୍ରାଣୀଙ୍କର ଜୀବନ ଧାରଣ କରିଥାନ୍ତି। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ସେ କ'ଣ ଦେଇଥାନ୍ତି? ପତ୍ର ଦେଇଥାନ୍ତି, କୁସୁମ ଅର୍ଥ ଫୁଲ ଦେଇଥାନ୍ତି, ଆମକୁ ଫଳ ଦେଇଥାନ୍ତି ଏବଂ ଶୀତଳ ଛାଇ ପ୍ରଦାନ କରିଥାନ୍ତି। କିଏ ଏଇସବୁ ଦେଇଥାନ୍ତି? ବୃକ୍ଷ ଦେଇଥାଏ। ଆଉ କ'ଣ ଦେଇଥାଏ? ମୂଳ ଦେଇଥାଏ, ବକଳ ଦେଇଥାଏ ଏବଂ ଦାରୁ ଅର୍ଥ କାଠ ଦେଇଥାନ୍ତି। କ୍ଷାର, ଅଙ୍ଗାର, ଭସ୍ମ, ଅଠା, ସେ ଏହିସବୁ ଆମକୁ ପ୍ରଦାନ କରିଥାନ୍ତି ଏବଂ ଗୃହକୁ ସାଜି ବାଡ଼କଣ୍ଟା, ଏବଂ ଆମେ ଯେଉଁ ଗୃହ ନିର୍ମାଣ କରିଥାଉ ତାହାକୁ ମଧ୍ୟ ସେ ବାଡ଼କଣ୍ଟା ଦେଇଥାନ୍ତି। ଏତେ ପ୍ରକାରେ ସେବା କରି ନିତେ ଏ ପର ଉପକାରୀ। ଏହିପରି ଭାବରେ ସେ ଆମର ସମସ୍ତ ସେବା କରି ଗୋଟିଏ ପର ଉପକାରୀର ଆଖ୍ୟା ପାଇଛନ୍ତି। କାହାକୁ କୃଷ୍ଣ ପର ଉପକାରୀ ବୋଲି ଆଖ୍ୟା ଦେଇଛନ୍ତି? ଏହି ବୃକ୍ଷ ମହାତ୍ମାଙ୍କୁ।
ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାରେ ମଧ୍ୟ ଦେହ ବହି। ଏହିପରି ଭାବରେ ଏହାଙ୍କ ପ୍ରାୟ ଯେବେ ହୋଇ, ଏହାଙ୍କ ପରି, ଏହି ବୃକ୍ଷଙ୍କ ପରି ଯେବେ ଆମେ ହେବା, ଏହି ସଂସାରରେ ଦେହକୁ ବହିବା। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ମନ ବଚନରେ ଆମେ ଏହି ବୃକ୍ଷଙ୍କର ଗୁଣଗାନ କରି ତାଙ୍କ ପରି ଆମେ ଅନ୍ୟର ଉପକାର କରିବା। ବୃକ୍ଷଙ୍କ ଠାରୁ ଆମେ ଅନ୍ୟର ଉପକାର କରି ଶିଖିବା ଏବଂ ଆମ ମନ ବଚନରେ ଆମେ ତାହାକୁ ଧାରଣ କରିବା ଯେ ବୃକ୍ଷ ଯେପରି ଭାବରେ ଅନ୍ୟର ଉପକାରରେ ସଦାସର୍ବଦା ଲିପ୍ତ ରହିଥାଏ, ଆମେ ମଧ୍ୟ ସେହିପରି ଭାବରେ ପରର ଉପକାର ପାଇଁ ବଚନ ଧାନ କରିବା, ବଚନ କରିବା। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରର ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଦୀନ ହରନ୍ତି ଦୁଃଖ ସୁଖେ, ସେ ଏହି ଦିନକୁ କିପରି ଭାବରେ ଅତିବାହିତ କରିଥାନ୍ତି? ସୁଖ ଏବଂ ଦୁଃଖରେ। ଯିଏ ପରର ଉପକାର କରିଥାଏ ବା ଏହି ବୃକ୍ଷ ଯେପରି ଭାବରେ ପରର ଉପକାର କରୁଛି, ସେ ତା'ର ନିଜର ଦିନକୁ ଦୁଃଖ ସୁଖରେ ଅତିବାହିତ କରିଥାଏ ଏବଂ ସେ ଇହ ପରଲୋକରେ ଏବଂ ସେ ପରଲୋକରେ ଧନ୍ୟ ଧନ୍ୟ ବୋଲି ହୋଇଥାଏ। ଶ୍ରୀକୃଷ୍ଣଙ୍କ ମୁଖରୁ ସେ ଧନ୍ୟ ଧନ୍ୟ ବୋଲି ଶୁଣୁଅଛି ଯେ ବୃକ୍ଷ ପୁଷ୍ପ ପଲ୍ଲବ ଫଳ ଦଳେ, ପୁଷ୍ପ ଏବଂ ପଲ୍ଲବ ଫଳର ମିଳନରେ, ତରର ଲମ୍ବ ଡାଳ ତଳେ, ଏବଂ ତାର ତରୁପତ୍ରର ଯେଉଁ ଲମ୍ବା ଡାଳ ତଳରେ, ଗୋରୁ ଗୋପାଳ ଘେନି ସଙ୍ଗେ, କୃଷ୍ଣ ସେହି ଗୋପାଳମାନଙ୍କ ସଙ୍ଗରେ ଗୋରୁକୁ ଘେନି ମିଳିଲେ ଯମୁନାର ଲାଗେ, ଯମୁନାର କୂଳରେ ଯାଇ ପହଞ୍ଚିଲେ। କାହାର ତଳେ ନା ସେହି ଗଛର ବୃକ୍ଷ ତଳେ ସେ କ'ଣ କଲେ ନା ଗୋରୁଙ୍କ ସାଙ୍ଗରେ ଗୋପାଳମାନଙ୍କର ସଙ୍ଗେ ସଙ୍ଗେ ଯାଇ ସେ କ'ଣ କଲେ ନା ଯମୁନାର କୂଳରେ ପହଞ୍ଚିଲେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ସେହି ଶୀତଳ ଜଳକୁ, ଯମୁନାର ଶୀତଳ ଜଳକୁ ପାନ କଲେ ଏବଂ ବୃକ୍ଷର ତଳେ ନରହରି କ'ଣ କଲେ? ଆଶ୍ରୟ ନେଲେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖିକରି ସେହି ଗୋପମାନେ, ଗୋପ ବାଳକମାନେ କ'ଣ କହିଲେ ନା କ୍ଷୁଧା, ତାଙ୍କୁ ଭୋକ ହେଲାନି ବୋଲି ସେ ବିକଳରେ କହିଲେ। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେ ତ ହେଉଛନ୍ତି ରାମକୃଷ୍ଣ, କୃଷ୍ଣଙ୍କର ଜଣେ ଅବତାର ଏବଂ ତାଙ୍କୁ ଆମେ ଜଗନ୍ନାଥ କ'ଣ କହୁଛନ୍ତି? ମୁଁ ତାଙ୍କୁ ନମସ୍କାର କରୁଅଛି। ନମଇ ଦାସ ଜଗନ୍ନାଥ। ଏଠାରେ କବି ଜଗନ୍ନାଥ ଦାସ ମଧ୍ୟ ସେ ତାଙ୍କୁ ନମସ୍କୃତ କରିଅଛନ୍ତି। ତ ଆଉ ଥରେ ଦେଖ ପିଲାମାନେ, ଏଠାରେ କବି କ'ଣ କହିଲେ ଜଗନ୍ନାଥ ଦାସ ନା ଶୀତଳ ଜଳ ପାନ କରି। ଯେହେତୁ ଯମୁନାର ନଦୀ ଶୀତଳ ବୃକ୍ଷର ଛାଇ ତଳେ ଅତି ପ୍ରବାହିତ, ତେଣୁ ତାହାର ଜଳ ମଧ୍ୟ ଶୀତଳ। ଏବଂ ସେହି ବୃକ୍ଷର ତଳରେ ନରହରି ରହି କ'ଣ କରିଛନ୍ତି ନା ଗୋପ ବାଳକମାନଙ୍କ ସହିତ ଗୋରୁ ଚରାଇଛନ୍ତି ଏବଂ କୃଷ୍ଣକୁ ଦେଖି ସେହି ଗୋପ ବାଳକମାନେ କହୁଅଛନ୍ତି ଯେ ଆମକୁ ଭୋକ ଲାଗିଲାଣି କି କହୁଅଛନ୍ତି, କ୍ଷୁଧାର ବିକଳରେ ସେ କହୁଅଛନ୍ତି। ଏବଂ ସେ ରାମ କୃଷ୍ଣର ଅଗ୍ରତ, ଏ ରାମକୃଷ୍ଣଙ୍କର ଅଗ୍ରତ ନମଇ ଦାସ ଜଗନ୍ନାଥ। ଜଗନ୍ନାଥ ଦାସ ତାଙ୍କୁ ରାମକୃଷ୍ଣଙ୍କର ସେହି ଅବତାରଙ୍କୁ ନମସ୍କୃତ ହେଉଅଛନ୍ତି। ତ ପିଲାମାନେ, ଆଜି ଆମେ ପଢ଼ିଲେ ବୃକ୍ଷର ମାହାତ୍ମ୍ୟ, କିପରି ଭାବରେ ବୃକ୍ଷ ପରର ଉପକାର କରିଥାଏ। ଠିକ୍ ସେହିପରି ଭାବରେ ଆମେ ସଦାସର୍ବଦା ପରର ଉପକାର କରିବା ପାଇଁ କବି ଏହିଠାରେ ଆମକୁ ପ୍ରେରଣା ଦେଉଅଛନ୍ତି ବା ଶିକ୍ଷା ଦେଉଅଛନ୍ତି। ତ ଏହି ପଦ୍ୟଟି ଯଦି କିଛି ଡାଉଟ୍ ରହୁଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଭଲ ଲାଗୁଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ। So all of you, thank you.